ଆଜି ଆମର ଚତୁର୍ଦ୍ଦଶ ପ୍ରତିଷ୍ଠା ଦିବସ। ଆମେ ବହୁତ ସଂଗ୍ରାମ କରି ସଂଘଟିକୁ ବଢ଼େଇଛୁ। ବର୍ତ୍ତମାନ ଆମର ସଭ୍ୟ ସଂଖ୍ୟା ବହୁତ ହେଲେନି, ଥ୍ରୁ ଆଉଟ୍ ଷ୍ଟେଟ୍ରୁ ସବୁ ଆସିଛନ୍ତି। ଆଜି ମଧ୍ୟ ଆମର 500 600 ଲୋକ ଆସିଛନ୍ତି। ଆଉ ତେଣୁ ଆମେ ଆଶା କରୁଛୁ ଯେ ଆମ ଭିତରେ ତର୍ଜମା କରି ଯାହା ଆପଣଙ୍କର ଅଭାବ ଅସୁବିଧା ଅଛି, ସରକାରୀ ସ୍ତରରେ ଯେଉଁଟା କିଛି କରୁନାହାନ୍ତି, ତାକୁ ଆମେ ଉପସ୍ଥାପନ କରିବୁ। ବିଶେଷ କରି ଆମେ ଦୃଷ୍ଟି ଦେବୁ ଗାଁ ଗହଳିରେ ଯେଉଁ ଗରିବ ଲୋକମାନେ ଅଛନ୍ତି, ତାଙ୍କର କେହି ନାହାନ୍ତି ବା ନିଷ୍ପେଷିତ, ସେମାନେ ଖାଇବାକୁ ନାହିଁ, ଘର ନାହିଁ, ସ୍ୱାସ୍ଥ୍ୟ ଅବସ୍ଥା ଅତି ଖରାପ, ସେମାନଙ୍କର କେମିତି ସୁବିଧା କରାଯିବ, ସେମାନଙ୍କୁ କେମିତି ଘର ମିଳିବ, ସେମାନଙ୍କୁ କେମିତି ଓଲ୍ଡ ଏଜ୍ ରଖାଯିବ, ସେମାନଙ୍କୁ କେମିତି ଆଉ ହେଲ୍ଥ କାର୍ଡ଼ ମିଳିବ, ରେସନ କାର୍ଡ଼ ମିଳିବ, ସେଇ ହିସାବରେ ଆମେ ଆମର ଯେଉଁ ଆସିଛନ୍ତି ପେରିଫେରିରୁ, ଗାଁ ଗହଳିରୁ ଆସୋସିଏସନ୍ ମାନେ ଆସିଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ଭଗବାନ ତ ଆମକୁ ଟିକେ ଭଲ ରଖିଛନ୍ତି, କିନ୍ତୁ ଯେଉଁମାନେ ରିଅଲି ନିହାତି ଅସୁବିଧାରେ ଅଛନ୍ତି, ସେଇମାନଙ୍କ ପାଇଁ ଆମେ କାମ କରିବା।
ଆଜି ସଂଘର ମୂଳ ଉଦ୍ଦେଶ୍ୟ କ'ଣ?
ସଂଘ ମୂଳ ହେଲା ପରେ ଦରିଦ୍ର ଦଳିତ ଲୋକମାନେ ଅଛନ୍ତି, ବୃଦ୍ଧ ବିଶେଷ କରି ଯେଉଁମାନେ ଅସହାୟ, ଅସୁସ୍ଥ, ଘରଦ୍ୱାର ନେଇ କେହି ତାଙ୍କର ନାହିଁ, ଜୀବନ ନିର୍ବାହ କରିବାକୁ ବହୁତ କଷ୍ଟ ହେଉଛି, ସେମାନେ କେମିତି ସୁଖରେ ରହିବେ। ଯାହା ସରକାର ସୁବିଧା ଅଛି, ଆପଣ ଜାଣିଥିବେ ସରକାର ବହୁତ ସୁବିଧା ଅଛି, କିନ୍ତୁ ତାଙ୍କ ପାଖରେ ପହଞ୍ଚି ପାରୁନି, ସେ ଜାଣିନାହାନ୍ତି କେଉଁଠିକି ଯିବୁ।
କହୁଛନ୍ତି ଦୁଇ ଦୁଇଟା ସଂଘ କରିକି ସେପଟେ ଫାଳେ ଏପଟେ ଫାଳେ।
ନାଇଁ, ସେଇ ଯେଉଁ ସଂଘଟି ଆପଣ କହୁଛନ୍ତି ସେମାନେ ହେଉଛନ୍ତି ଫେକ୍। କାହିଁକି ନା ଆମେ ଅଲରେଡ଼ି ସରକାରଙ୍କୁ କହିଛୁ, ସମସ୍ତେ ଜାଣିଛନ୍ତି। ସେ ଯେଉଁ ଥିଲେ ସଭାପତି ଜଣକ, ସିଏ ଜଣେ ଆଇନଜୀବୀ ମଧ୍ୟ, ସେ ଆଇନ ଜାଣିନାହାନ୍ତି। କାରଣ ଯେତେବେଳେ ସେ ଫେକ୍ ହେଲା, ଆମ ନାଁରେ କମ୍ପ୍ଲେନ୍ କଲେ, IGRG register authority ତାକୁ କ୍ୟାନସେଲ୍ କରିଦେଲା। ତାପରେ ସେମାନେ ବ୍ୟାଙ୍କକୁ କହିଲେ ପଇସା ଦିଅ ଆମକୁ, ବ୍ୟାଙ୍କ ମନା କଲା ତୁମେ ନୁହଁ। ଶେଷକୁ କୋର୍ଟକୁ ଗଲେ, 4 ବର୍ଷ ପରେ କୋର୍ଟ କହିଲା ତୁମେ ଫେକ୍, ତେଣୁ ଆମେ 6 ଲକ୍ଷ ଟଙ୍କା ଆମର ପାଇଲୁ। ଯଦି ସେମାନେ ଲୋକଙ୍କୁ ଭୂତେଇବା ପାଇଁ ଏଗୁଡ଼ା କରୁଛନ୍ତି, ଭ୍ରମ ସୃଷ୍ଟି କରୁଛନ୍ତି, ଆଉ ତାଙ୍କର ଉଚିତ ଭାବନ୍ତେ 70% ଜଣେ ଲୋକ ମର୍ଯ୍ୟାଦା କହିବ, ପ୍ରେସିଡେଣ୍ଟ ବି ସେକ୍ରେଟାରୀ ବି, I am sorry, it is very unfortunate.
ଆଜି ଆପଣ ଗେଷ୍ଟ କିଏ ସବୁ ଅଛନ୍ତି?
ଆମର ଗେଷ୍ଟ ଆକ୍ଚୁଆଲି 3 ଜଣ ଆମର MLA ଅଛନ୍ତି, ଲୋକାଲ୍ MLA mister Babu Singh, ଆଉ ଅନନ୍ତ ନାରାୟଣ ଜେନା ଏବଂ ସୁଶାନ୍ତ ବାବୁ, ଆଉ CP ଆସିବେ, କମିଶନର ପୋଲିସ। ଆଉ ଦୁଃଖର ବିଷୟ, ମନ୍ତ୍ରୀ କହି କହି ମଧ୍ୟ ମନ୍ତ୍ରୀଙ୍କର ସମୟ ନାହିଁ ଯେ ଆମ ଏଠିକି ଆସିବାକୁ। ଏଇଥିରୁ ଆପଣ ଜାଣୁଥିବେ ଯେ ମନ୍ତ୍ରୀଙ୍କର ବରିଷ୍ଠ ନାଗରିକ ଦରଦ କେତେ। 6 ମାସ ଭିତରେ ମୁଁ 6 ଥର ଯାଇ କହିଥିବି, ଲେଖିଦେଇ ଆସିଛି, ହଁ ଯିବି ହଁ ଯିବି କହିଲେ ଚାଲିବ। ତେଣୁ ଏମାନେ ଯଦି ଏହିପରି ଦରଦହୀନ ହେବେ, ଆମେ କ'ଣ କରିବୁ? ଆମେ ଚିନ୍ତା କରୁ, ଦରକାର ହେଲେ ଆମେ ଆନ୍ଦୋଳନ କରିବୁ।
ବୃଦ୍ଧମାନଙ୍କ ଏଇ ଅବହେଳା କ'ଣ ପାଇଁ?
ଅବହେଳା ସରକାରଙ୍କର ଇଚ୍ଛା ନାହିଁ, ଇଚ୍ଛା ଶକ୍ତିର ଅଭାବ। ଆପଣ ବିଶ୍ୱାସ କରିବେନି, କେନ୍ଦ୍ର ବହୁତ ପଇସା ଦେଉଛି, କେନ୍ଦ୍ର ବହୁତ ପଇସା ଦେଉଛି ଘର କରିବାକୁ, ଓଲ୍ଡ ଏଜ୍ ହୋମ୍ କରିବାକୁ, ସବୁ କରିବାକୁ। ଏମାନେ ନିଷ୍କ୍ରିୟ। ଏମାନେ ଭାବୁଛନ୍ତି ବୁଢ଼ା କ'ଣ ଆମକୁ ଭୋଟ ଦେବେ ନା ଆମ କାମରେ ଆସିବେ। ତେଣୁ ଯେମିତି ପିଲାମାନେ ନ ପଚାରୁଛନ୍ତି, ଏବେ ବି ପଚାରୁନାହାନ୍ତି। ତାଙ୍କ ଉଦ୍ଦେଶ୍ୟ ହେଲା, ଆପଣ ଜାଣିଛନ୍ତି, ଭୋଟ ପାଇଁକି। ବୁଢ଼ା ଯଦି ଭୋଟ ଦେବେ ଆମକୁ ଦେବେ ଜାଣିନୁ, ତେଣୁ ତାଙ୍କର ଯେତେ ଭୋଟ ବ୍ୟାଙ୍କ ସର୍ବସ୍ୱ, ତେଣୁ ବୁଢ଼ାଙ୍କୁ ସେମାନେ ନେଗ୍ଲେକ୍ଟ କରୁଛନ୍ତି, ଯେଉଁଥିପାଇଁ ଆମର ସମସ୍ତେ ଅତି ଦୁଃଖ ପ୍ରକାଶ କରୁଛନ୍ତି। ସରକାରଙ୍କର ବହୁତ ଯୋଜନା ଅଛି, ଏମାନେ କିଛି କରୁନାହାନ୍ତି। ସ୍ୱାସ୍ଥ୍ୟଠୁ ଆରମ୍ଭ କରି, ଘରଠୁ ଆରମ୍ଭ କରି, ଆପଣଙ୍କର ଖାଦ୍ୟଠୁ ଆରମ୍ଭ କରି ସବୁ ଅଛି। କେନ୍ଦ୍ର ମଧ୍ୟ ପଇସା ପ୍ରଚୁର ଦେଉଛି। ଆପଣ ବିଶ୍ୱାସ ହେବନି, ପ୍ରଥମେ ପଇସା ଆସୁଥିଲା କେତେ, 15,000, 16,000, 16 ଲକ୍ଷ, 16 କୋଟି ପ୍ରଥମେ ଆମର ଯେଉଁ 16 ବର୍ଷ ଆରମ୍ଭ ହେଲା, ବର୍ତ୍ତମାନ ଶହ ଶହ କୋଟି ଆସିଲାଣି। କେନ୍ଦ୍ରର 60%, ତାଙ୍କର 40%, କିନ୍ତୁ ଏମାନେ ନିଗଡ଼ ନିଦ୍ରା ଶୋଇଛନ୍ତି, ଦରକାର ନାହିଁ ୟାଙ୍କର। ସେଇଟା ବେଶୀ ଦୁଃଖ। ପିଲାମାନେ ପଚାରିଲେନି, ସରକାର ବି ପଚାରୁନାହାନ୍ତି, ତେଣୁ ବୁଢ଼ା କୁଆଡ଼େ ଯିବେ?
ଆମ ମାଧ୍ୟମରେ ସରକାର କ'ଣ କରିବେ?
ଆପଣ ମାଧ୍ୟମରେ ସରକାରଙ୍କୁ କହୁଛୁ ଯେ ଦୟାକରି ସେମାନେ ବୁଢ଼ାବୁଢ଼ୀକୁ ଚିନ୍ତା କରନ୍ତୁ, କାରଣ ଆମର ସଂଖ୍ୟା 60 ଲକ୍ଷରୁ ଅଧିକ ହେଲାଣି। 5 ବର୍ଷ ତାଙ୍କ ଇଲେକ୍ସନ୍ ବେଳକୁ ଆମେ ଆହୁରି 20 ଲକ୍ଷ ହେଇଯାଇଥିବୁ, ସେତେବେଳକୁ ସେ ବୁଝିବେ। ଯଦି ହଇରାଣ କଲେ ସେତେବେଳକୁ ସେ ବୁଝିବେ।
ରାଜକିଶୋର ସାମନ୍ତରାୟ, ସାଧାରଣ ସମ୍ପାଦକ, ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘ। ଏଇ ମହାସଂଘ ଆଜି ତା'ର ଚତୁର୍ଦ୍ଦଶ ଦିବସ ପ୍ରତିଷ୍ଠା ଦିବସ ଏବଂ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ 500 ଉର୍ଦ୍ଧ୍ୱ ପ୍ରତିନିଧି ସାରା ଓଡ଼ିଶାରୁ ଏଥିରେ ଯୋଗ ଦେଇଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବରେ ଆମର ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଏଥିରେ ଯୋଗ ଦେଉଛନ୍ତି ଶ୍ରୀଯୁକ୍ତ ବାବୁ ସିଂ, MLA Ekamra Bhubaneswar. ଏଥିରେ ଯୋଗ ଦେଉଛନ୍ତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ନର୍ଥ ଭୁବନେଶ୍ୱର, ଏବଂ ଆମର ଟ୍ୱିନ୍ ସିଟିର କମିଶନରେଟ୍ ପୋଲିସ ସୁରେଶ ଦେବଦତ୍ତ ସିଂ ଯୋଗ ଦେଉଛନ୍ତି। ଆମର ମେନଲି ଯେଉଁ ସରକାରଙ୍କ ପାଖରେ ଦାବି ରହିଛି ଯେ ସରକାର ନିଜେ ଘୋଷଣା କରିଥିଲେ ଆସିବା ପୂର୍ବରୁ ଯେ BPL card ହୋଲ୍ଡର୍ସକୁ, ଯେଉଁ ବରିଷ୍ଠ ନାଗରିକମାନଙ୍କୁ ଯେଉଁ ଦେବେ ଆପଣଙ୍କର ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ସେଇଟା 3000 ଏବଂ 3500 କରିବେ। କିନ୍ତୁ ଏପର୍ଯ୍ୟନ୍ତ ସେଥିରେ ତାଙ୍କ ପ୍ରତିଶ୍ରୁତିରେ ବିଫଳ ହୋଇଛନ୍ତି। 3500 କେବଳ 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଦେଇଛନ୍ତି, ଯାହା ସଂଖ୍ୟାରେ ନଗ୍ନ।
ବହୁତ କମ୍ ଲୋକ ସେଥିରୁ ପାଇବେ, ବେନିଫିଟ୍ ପାଇବେ। ଏହା ଆମେ ସରକାରଙ୍କ ପାଖରେ କ୍ଷୋଭ ପ୍ରକାଶ କରିବା ସହିତ ଦାବି କରୁଛୁ, ତାହା ଶୀଘ୍ର ପୂରଣ କରାଯାଉ। ଖାଦ୍ୟ ଶସ୍ୟ ଯେଉଁ 5 କେଜି ଦେଉଛନ୍ତି ମାସକୁ, ସେଇଟା 10 କେଜି କରାଯାଉ। ସ୍ୱାସ୍ଥ୍ୟ ଯୋଜନାରେ ବହୁତ ବରିଷ୍ଠ ନାଗରିକ ଏଥିରେ ଆଫେକ୍ଟେଡ଼ ହେଉଛନ୍ତି। ତାଙ୍କୁ ସମସ୍ତ ବରିଷ୍ଠ ନାଗରିକକୁ ଏକ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଯୋଜନା ଭିତରେ ସାମିଲ କରାଯାଉ। ପୂର୍ବ ସରକାର ମଧ୍ୟ ଏଇଟାକୁ କରିସାରିଛନ୍ତି। ଯେଉଁମାନେ ଆୟକର ଦେଉନାହାନ୍ତି, ସମସ୍ତ ବରିଷ୍ଠ ନାଗରିକ ସଂଘକୁ ଏଥିରେ ସାମିଲ କରାଯାଇ ତାଙ୍କୁ ସ୍ୱାସ୍ଥ୍ୟ ଯୋଜନା ଯେଉଁଟା ଆପଣ କରୁଛନ୍ତି, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କିମ୍ବା ଆୟୁଷ୍ମାନ ଭାରତ ଯୋଜନା, ସେଇଟାକୁ ଆମେ କରୁଛୁ। ତା ସହିତ ଦାବି କରୁଛୁ ଯେ କେନ୍ଦ୍ର ସରକାର ଯେଉଁ ସ୍ୱାସ୍ଥ୍ୟ ଯୋଜନା କରିଛନ୍ତି, ସେଥିରେ 70 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ 5 ଲକ୍ଷ ଟଙ୍କା ଦେବାର ବରିଷ୍ଠଙ୍କୁ, କିନ୍ତୁ ଆମେ ଦାବି କରୁଛୁ ସେଇଟା 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବରିଷ୍ଠଙ୍କୁ ସେଇଟାକୁ ଦିଆଯାଉ। ତା ସହିତ ଆମେ ଦାବି କରୁଛୁ ଯେ ଆମର ଯେଉଁ ବରିଷ୍ଠ ସଂଘ ଗୁଡ଼ିକ ଗ୍ରାମାଞ୍ଚଳରେ ରହିଛି, ସେଗୁଡ଼ିକ ବିନା କେଉଁଠି ମନ୍ଦିରରେ, କେଉଁଠି ସ୍କୁଲ ପ୍ରାଙ୍ଗଣରେ ସଭା କରୁଛନ୍ତି, ସେମାନେ ପ୍ରତ୍ୟେକଙ୍କୁ ଗୋଟିଏ ଗୋଟିଏ ସରକାର ତରଫରୁ କ୍ୱାର୍ଟର, ଫ୍ରି କ୍ୱାର୍ଟର କିମ୍ବା ଜାଗାଟିଏ ଦିଆଯାଉ, ସେଇଠି ସେମାନେ ଘରଟିଏ କରିପାରିବେ। ରେଲୱେ କନସେସନ୍ 2020 ମସିହା ମାର୍ଚ୍ଚ ମାସରୁ ସେମାନେ ଏଟାକୁ ପ୍ରତ୍ୟାହାର କରିନେଇଛନ୍ତି, ଯାହାକି ସବୁଠାରୁ ବଡ଼ ବିଚିତ୍ର କଥା। ବରିଷ୍ଠ ନାଗରିକମାନେ ହେଉଛନ୍ତି ଗୋଟେ ଭଲନେରେବୁଲ୍ କ୍ଲାସ୍ର ଲୋକ। ସେମାନଙ୍କ ପାଇଁ ଯେଉଁ ଦିଆଯାଇଥିଲା ଯେଉଁ ସୁବିଧା, ତାକୁ ପ୍ରତ୍ୟାହାର କରିନେବା ଏଇଟା ବହୁତ ଅନ୍ୟାୟ ହେଇଛି। ତାକୁ ଇମିଡ଼ିଏଟଲି ତାକୁ ରେଷ୍ଟୋର କରାଯାଉ। ତା ସହିତ ଆମେ ଡିମାଣ୍ଡ କରୁଛୁ ଯେ ଆମର ଯେଉଁ ବରିଷ୍ଠ ସଂଘର ଗୋଟେ ଅନୁଦାନ ଯୋଜନା ଥିଲା, ମାତ୍ର 37ଟି ସଂଘକୁ ସେମାନେ ଦେଇଛନ୍ତି 50,000 ଟଙ୍କା। ବାକି ଅନେକ ସଂଘକୁ ସେମାନେ 50,000 ଟଙ୍କା ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। କାରଣ ବି କିଛି କହୁନାହାନ୍ତି। ଆମେ ବହୁତ ଯାଇକି ସେମାନଙ୍କ ପାଖରେ ପହଞ୍ଚିଲୁ, ସେଠାରେ କୌଣସି କାରଣ ନଥାଇକି ସେମାନେ ବନ୍ଦ କରିଛନ୍ତି। ଆହୁରି
ସଭାଗୃହ ଏପର୍ଯ୍ୟନ୍ତ ମିଳିଛି?
ନା, ଆମକୁ ମିଳିନାହିଁ। ଇଭିନ୍ ରାଜ୍ୟସ୍ତରର ଯେଉଁ ମହାସଂଘ ଅଛି, ତାକୁ ମଧ୍ୟ କୌଣସି ଗୋଟିଏ ଘର ଦିଆଯାଇ ନାହିଁ। ଏଥିପାଇଁ ଆମେ ବହୁତ ବର୍ଷ ହେଲା ତାଙ୍କ ପାଖରେ ଦାବି କରୁଛୁ, ଆମ ପାଇଁ ଦିଅନ୍ତୁ। ଏବଂ ଗ୍ରାମାଞ୍ଚଳରେ ଥିବା ସେମାନେ ହେଉଛନ୍ତି ଆମର ମୁଖ୍ୟ, ସେଇମାନେ ବେଶୀ ସମସ୍ୟା ସମ୍ମୁଖୀନ ହେଉଛନ୍ତି, ତାଙ୍କ ପାଇଁ ନିହାତି ଦରକାର। ଏହା ସହିତ ଆମର ବସ୍ ଭଡ଼ାରେ ସେମାନେ 50% ରିହାତି କେବଳ ମୋ ବସ୍ରେ ଦେଇଛନ୍ତି। ଆମେ ଡିମାଣ୍ଡ କରୁଛୁ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ବସ୍, ORTC ଯେଉଁଟା ବା ଆପଣଙ୍କର ପ୍ରାଇଭେଟ୍ ବସ୍ରେ ସ୍ଥାନ ସଂରକ୍ଷଣ କରାଯାଉ ଏବଂ 50% ରିହାତି ଦିଆଯାଉ। ଲକ୍ଷ୍ମୀ ବସ୍ରେ ମଧ୍ୟ ମହିଳାମାନଙ୍କୁ ଦିଆଯାଇଛି, ଆମେ ତାକୁ ସ୍ୱାଗତ କରୁଛୁ। ତାହା ମଧ୍ୟ ଆମ ବରିଷ୍ଠମାନଙ୍କ ପାଇଁ 50% ଦିଆଯାଉ। ଏଭଳି ବହୁତ ଦାବି ନେଇ ଆମେ ସରକାରଙ୍କ ପାଖରେ ଅନେକ ସମୟରେ ଯାଇକି ଅନୁରୋଧ କରିଛୁ, ସାକ୍ଷାତ କରିଛୁ, ମୁଖ୍ୟମନ୍ତ୍ରୀ ମଧ୍ୟ ସାକ୍ଷାତ କରିଛୁ। ତେଣୁ ଆମର ଯେଉଁ ଅନୁରୋଧ ଗୁଡ଼ିକ ଆମର ରହିଛି ବା ଦାବି ଗୁଡ଼ିକ ରହିଛି, ସରକାର ତାକୁ ବିଚାରକୁ ନେବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ। ଆପଣମାନେ ତାଙ୍କ ପାଖରେ କେମିତି ଆମର ଯେଉଁ ସଫରିଙ୍ଗସ୍, ଯେଉଁ ଦୁଃଖ ଦୁର୍ଦ୍ଦଶା କେମିତି ପହଞ୍ଚାଇବେ। Thank you.